ଶୁଣ ଗୋ ଢୁଲିଆ ଶୁଣ। ଆଗ ପିଲା ଜଲ୍ଦି କରି ଧରିକରି କାନ୍ଦେଇକି ଶୁଣୁ, ତାର ଯେନ୍ଟା ପଚରେଇଛୁ। ଶୁଣ ଗୋ ମାମୁଁ ମୋର ଶୁଣ, ମୋର ଢୁଲିଆ ଶୁଣ। ପୁରୁଷଙ୍କ ସ୍ତ୍ରୀ ବେଶ କାରଣ, ପୁରୁଷଙ୍କ ସ୍ତ୍ରୀ ବେଶ କାରଣ ଗୋ, ଶୁଣ ଗୋ ମାମୁଁ ଢୁଲିଆ ଶୁଣ, ମୋର ଢୁଲିଆ ଶୁଣ। ମାମୁଁ ଗୋ, ତୁମେ କାଣା ପଚରାଲ? ପୁରୁଷ ପିଲା କାଣା ହେଲା ଯେ ତମେ ସ୍ତ୍ରୀ ବେଶ ଧରିକି ନୃତ୍ୟ କରୁଛ ବୋଇଲେ? ଆମେ ତ ଏଇ ଆମର ପଶ୍ଚିମ ଓଡ଼ିଶାରେ ଗୋ ଯେତେ ବି ଆମେ ପୁରୁଷ ପିଲାମାନେ ନୃତ୍ୟ କରୁଛୁ ସ୍ତ୍ରୀ ବେଶ ଧରିକରି, ମୁଇଁ ତ ଏକଲା ପିଲା ନାଇଁ କରବା, ଆମର ସମସ୍ତଙ୍କର କଥା ହେଇଛି। କାଣା ହେଇছে ଜାଣିଛ? ସତ ଯୁଗେ ସୁର ଅସୁର ମିଳି ମଥୁଥିଲେ ସାଗର, ମିଳି ମଥୁଥିଲେ ସାଗର। ମାମୁଁ ଗୋ, ସେ କାଳରେ ବିଷ୍ଣୁଙ୍କ ସ୍ତ୍ରୀ ବେଶ ହୋଇ, ସେ କାଳରେ ବିଷ୍ଣୁ ସ୍ତ୍ରୀ ବେଶ ହୋଇ କପଟେ ଅମୃତ କଲା ବଣ୍ଟନ। ଶୁଣ ଶୁଣ ମାମୁଁ ଗୋ ଶୁଣ, ମୋର ଢୁଲିଆ ଶୁଣ। ମାମୁଁ ଗୋ, ସତ୍ୟ ଯୁଗରେ ସୁର ଅସୁର ଯେତେବେଳେ ସାଗର ମନ୍ଥୁଥିଲେ, ସେ କାଳରେ ବିଷ୍ଣୁ ସ୍ତ୍ରୀ ବେଶ ରୂପ ଧରି କରି ସେ ସୁର ଅସୁରଙ୍କୁ ସୁଧା ବଣ୍ଟନ କରିଥିଲେ। ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ସ୍ତ୍ରୀ ବେଶ କରିଥିଲେ। ତ୍ରେତୟା ଯୁଗରେ କାଣା ହେଇছে ଜାଣିଛ? ଆଗା ତ୍ରେତୟା ପରଶୁରାମ ଡରେ ଦଶରଥ ବେଶ ହେଲେ, ଦଶରଥ ସ୍ତ୍ରୀ ବେଶ ହେଲେ। ତ୍ରେତୟା ପରଶୁରାମ ଡରେ ଦଶରଥ ସ୍ତ୍ରୀ ବେଶ ହେଲେ, ମା ଦଶରଥ ସ୍ତ୍ରୀ ବେଶ ହେଲେ। ସ୍ତ୍ରୀ ଗରମରେ ଯାଇ ନଥିଲେ, ସ୍ତ୍ରୀ ଗରମରେ ଯାଇ ନଥିଲେ, ହସି ପରଶୁରାମ ଦେଲେ ଛାଡ଼ିଣ, ସେ ରଖିଲେ ପ୍ରାଣ। ଶୁଣ ଶୁଣ ମାମୁଁ ଗୋ ଶୁଣ, ମୋର ଢୁଲିଆ ଶୁଣ। ମାମୁଁ ଗୋ, ଯେତେବେଳେ ତ୍ରେତୟା ଯୁଗରେ ପରଶୁରାମ ଡରରେ ଦଶରଥ ରାଜା ସ୍ତ୍ରୀ ବେଶ ରୂପ ଧରିକରି ଯାଇକି ସ୍ତ୍ରୀଙ୍କର ମେଳରେ ଲୁଚିଥିଲେ ଯେ ହସି କରି ପରଶୁରାମ ଦେଇଥିଲେ ଛାଡ଼ି। ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ରୂପ ଧରିଥିଲେ, ତ୍ରେତୟା ଯୁଗରେ ଦଶରଥ ରାଜା ସ୍ତ୍ରୀ ବେଶ ରୂପ ଧରିଥିଲେ। ଦ୍ୱାପର ଯୁଗରେ କାହିଁକି ଜାଣିଛ? ଦ୍ୱାପର ଯୁଗରେ ସେ ସବୁ ହୋଇଥିଲେ ନାରୀ ସ୍ୱରୂପ, ହୋଇଥିଲେ ନାରୀ ସ୍ୱରୂପ। ମାମୁଁ ଗୋ, ଆଗ ପୁଣ୍ଡରୀକ ତୀର୍ଥେ ଗୋ ନୃତ୍ୟ କରୁଥିଲେ, ପୁଣ୍ଡରୀକ ତୀର୍ଥେ ମା ନୃତ୍ୟ କରୁଥିଲେ। କ୍ରୋଧେ ଶାପ ଦେଲେ ଗୋ ସେ ଋଷି ଗଣ। ଶୁଣ ଶୁଣ ମାମୁଁ ଗୋ ଶୁଣ, ମୋର ଢୁଲିଆ ଦଶରଥ ଆର୍ ଦ୍ୱାପରରେ ଶାମ୍ବ। ଆର୍ କଳିଯୁଗରେ କାଣା ହେଇଛେ? କଳିଯୁଗା ପୁରୁଷ ଗଣ ତେଣୁ ସ୍ତ୍ରୀ ବେଶ ହଇଣ, ତେଣୁ ସ୍ତ୍ରୀ ବେଶ ହଇଣ। କଳିଯୁଗା ପୁରୁଷ ଗଣ ତେଣୁ ସ୍ତ୍ରୀ ବେଶ ହଇଣ, ତେଣୁ ସ୍ତ୍ରୀ ବେଶ ହଇଣ। ଯାଜ୍ଞସେନୀ ବଲେ ଗୋ, ଯାଜ୍ଞସେନୀ ବଲେ, ଯାଜ୍ଞସେନୀ ବଲେ ଗୋ, ଯାଜ୍ଞସେନୀ ବଲେ, ନାଟ ବେଶ ସମୁଦ୍ରରୁ ଜନମ। ଶୁଣ ଶୁଣ ମାମୁଁ ଗୋ ଶୁଣ, ମୋର ଢୁଲିଆ ଶୁଣ। ମାମୁଁ ଗୋ, ଯେ ଗୋଟେ କଥା ଗୋ, ପିଲା ହେଲା କି?
ଓ କାଇଁ କଥା ହେଲା।